ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଜି କ୍ଲାସ୍ରେ ଆମେ ତୁମର ସମାନ୍ତର ପ୍ରଗତି ଆର ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁ ଯାଏଁ ପଢ଼ିଥିଲେ, ଆଜି ତା ନେକ୍ସଟୁ ପଢ଼ିବା। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ, ସେଇଟା ତୁମର ପ୍ରଥମେ ମନେ ପକାଇଦେବା। ସେଇଟା ମନେ ପକାଇଦେବା ଥରେ, ତୁମର ମନେ ଅଛି କି ନାହିଁ ଯାହା ଯାହା ପଢ଼ିଥିଲେ। ତ ତାପରେ ଆଜିର ପାଠ ଷ୍ଟାର୍ଟ କରିବା, ଠିକ୍ ଅଛି? ତାହେଲେ ଦେଖ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଫାଷ୍ଟ ଆମେ କ'ଣ ଜାଣିଥିଲେ? ସିକ୍ୱେନ୍ସ କାହାକୁ କୁହାଯାଏ ଜାଣିଥିଲେ, ମାନେ କ'ଣ? ଅନୁକ୍ରମ। ଅନୁକ୍ରମ କାହାକୁ କୁହାଯାଏ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ, ମନେ ଅଛି କି ନାହିଁ? ଅନୁକ୍ରମ କାହାକୁ କୁହାଯାଏ ମାନେ ଦେଖ, ମନେକର 2, 4, 6, 8 ଏମିତି ଅଛି, ଗୋଟେ ସମାନ୍ତର ପ୍ରଗତି ଅଛି ଆରିଥମେଟିକ୍, ଯେଉଁଟାକି ଏଇଟା କ'ଣ? ଏଇଟାକୁ ହିଁ ତୁମର ସମାନ୍ତର ପ୍ରଗତି କୁହାଯାଏ। ତାହେଲେ ଏଇ ଯେଉଁ 2, 4, 6, 8, ଏଇଟା ଗୋଟେ ନିୟମକୁ ଭିତ୍ତି କରିକି ଅଛି କି ନାହିଁ? ମାନେ ଏଥିରୁ +2, ଆ ଭିତରେ +2ର ଅନ୍ତର, ଆ ଭିତରେ ବି 2ର ଅନ୍ତର, 4 6 ଭିତରେ, 6 8 ଭିତରେ ବି 2ର ଅନ୍ତର। ତାହେଲେ ଗୋଟେ ନିୟମକୁ ଭିତ୍ତି କରି ଯେଉଁ ଏଇ ସଂଖ୍ୟା ଗୁଡ଼ାକ ଅଛନ୍ତି, ଏଇଆକୁ ହିଁ ଆମର କ'ଣ? ଅନୁକ୍ରମ କୁହାଯାଏ, ପଢ଼ିଥିଲେ ଆମେ। ଆଉ ସାଧାରଣ ପଦ କାହାକୁ କୁହାଯାଏ ସେଇଟା ପଢ଼ିଥିଲେ। ଆମର ପ୍ରଗତି କାହାକୁ କୁହାଯାଏ ସେଇଟା ଜାଣିଥିଲେ। ଆଉ କ'ଣ ପଢ଼ିଥିଲେ? ଆଉ ତମର TN ସୂତ୍ର ଆମେ ଜାଣିଥିଲେ, TNର ଫର୍ମୁଲା, ଯେଉଁଟାକି TN, ତମର TNର ଫର୍ମୁଲା ହିଁ ହେଉଛି ମେନ୍। TNର ଫର୍ମୁଲା ତମର ମନେ ଅଛି କି ନାହିଁ? ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ମନେ ରଖିଦେବା ପାଇଁ। ଯେଉଁମାନେ ମନେ ରଖିଛ ଭଲ କଥା, ଯେଉଁମାନେ ମନେ ରଖିନ ମନେ ରଖିଦେବ। କ'ଣ TN formula ମୋତେ କୁହ? TN formula ହେଉଛି କ'ଣ? A plus n minus 1 whole into d। ଏଟା କ'ଣ? ଏଟା ହେଉଛି ଆମର ପ୍ରଥମ ପଦ, ମନେ ଅଛି? ଏଟା ହେଉଛି ଆମର ପ୍ରଥମ ପଦ। ଏନ୍ ହେଉଛି ଆମକୁ ଯାହା ଦେଇଥିବ, ମାନେ ଟି ମନେକର 10 ଦେଇଛି, ଏନ୍ ଜାଗାରେ 10 ପକାଇବ। ମନେକର ଟି 20 ଦେଇଛି, ଏନ୍ ଜାଗାରେ 20 ପକାଇବ। ଆଉ ଡିଟା କ'ଣ? ଡିଟା ହେଉଛି ସାଧାରଣ ଅନ୍ତର, ମାନେ ଏଇ ସଂଖ୍ୟା ଭିତରେ ଯେତିକି ଅନ୍ତର, ସେଇଟା ଡି ହେଉଛି ସାଧାରଣ ଅନ୍ତର। ଏଇସବୁ ଆମେ କ'ଣ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ତୁମେ ଯଦି ସେ କ୍ଲାସ୍ ଦେଖିନ, ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବ, ଯେଉଁଟାକି ଗୋଟେ 10th class algebra playlist ଅଛି। ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ସବୁ କ୍ଲାସ୍ ମିଳିଯିବ। ଆଉ ଯଦି ତୁମେ ତୁମର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ବି ଦେଖିବାକୁ ଚାହୁଁଛ, ତ ତାର ବି ସବୁ କ୍ଲାସ୍ ତୁମକୁ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ମାନେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେମିତି ବାହାର କରିବ, ତ ସେଇ ବିଷୟରେ ଆମେ ପଢ଼ିବା। ଫାଷ୍ଟ କେବଳ ମୁଁ ତୁମର ରିଭିଜନ୍ କରେଇଦେଲି ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ତମମାନଙ୍କର ମନେ ପକାଇବା ପାଇଁ। କିନ୍ତୁ ଏବେ ଆମେ ନୂଆ ପାଠ ଷ୍ଟାର୍ଟ କରିବା, ତ ସେଥିପାଇଁ ଏବେଠୁ ମନ ଦେଇକି ଦେଖ, କେୟାରଫୁଲି ଦେଖ। ଆମେ ଯାହା ସବୁ ପଢ଼ିବା ତମେ ଥରକରେ ବୁଝିଯିବ, ଆଉ ବୁଝିଗଲେ ତମେ ନିଜେ ବି ମଧ୍ୟ କରିପାରିବ। ତାହେଲେ ମୋତେ ଏବେ କୁହ, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟାକି ଦେଉଛି 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ମୋତେ ବାହାର କରିକି କହିପାରିବ ତମେ? କେମିତି ବାହାର କରିବ? 1 + 2 + 3 + 4 + 5 ଏମିତି ମିଶାଇଦେବ, ମିଶାଇକି ଲେଖିଦେବ। 5 4 9, 9 3 12, 12 2 14, 14 1 15, ଏମିତି ମିଶାଇକି 15 କହିଦେବ ମୋତେ। ତାହେଲେ ଏଇଟା ମୁଁ ତୁମକୁ ଦେଲି, କ'ଣ ଦେଲି? 1 ଠାରୁ 5। ଯଦି ମୁଁ ତୁମକୁ ଦେବି, ମୁଁ ତୁମକୁ କ'ଣ ଦେବି ନା 1 ଠାରୁ, ମୁଁ କହିବି 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ମୋତେ ବାହାର କରିକି କୁହ। ତୁମେ କେମିତି ବାହାର କରିବ? ଏମିତି ମିଶାଇକି ଲେଖିବ, 1 + 2 + 3 + 4 + 5, ଏମିତି କ'ଣ 100 ଯାଏ ଏମିତି ଲେଖିକି ମିଶାଇକି ମୋତେ କହିବ? ଏଇଟା ତ ବହୁତ ଟାଇମ୍ ଲାଗିବ। ତାହେଲେ ତୁମେ ଏଇଟାକୁ କେମିତି କରିବ, ସେଇଟା ହିଁ ଆମେ ଏବେ ଜାଣିବା। ଯଦି ଛୋଟ ସଂଖ୍ୟା ଦେଲେ ସିନା ତୁମେ ଏମିତି ମିଶାଇଦେବ, ଯଦି ବଡ଼ ସଂଖ୍ୟାଟା ଦେଉଛି ତାକୁ ତୁମେ କେମିତି ମିଶାଇବ? 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତ ସେଇଟାକୁ କେମିତି ବାହାର କରିବ, ତ ସେଇଟା ହିଁ ଆମେ ଶିଖିବା। ତ ସେଥିପାଇଁ ମନ ଦେଇକି ଦେଖ, ମନ ଦେଇକି ଥରେ ଦେଖିଲେ ତୁମେ ଆରାମସେ ବୁଝିଯିବ। ତାହେଲେ ଦେଖ, ମୁଁ ତୁମକୁ କୋଶ୍ଚିନ୍ ପ୍ରଥମେ ମୁଁ ଏଠି ଲେଖୁଛି। କୋଶ୍ଚିନ୍ ହେଉଛି କ'ଣ? 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ। ତାହେଲେ ଆକୁ ଆମେ ଏବେ କେମିତି କରିବା? ତାହେଲେ ଦେଖ, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଆମର କେତେ ହେବ? ଯେଉଁଟାକି ଆମର ହେବ ସେଇଟା S100 ହେବ। ହେଲା? ଯେତେ ମନେକର ଏଇଠି ଦେଇଥାନ୍ତା 1 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ, ତମର ସେମିତି କେତେ ହେଇଥାନ୍ତା? S 50 ହେଇଥାନ୍ତା। 1 ଠାରୁ 40 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଦେଇଥିଲେ କେତେ ହେଇଥାନ୍ତା? S40 ହେଇଥାନ୍ତା। ବୁଝିପାରିଲ? ତାହେଲେ ଏଇଟା ପ୍ରଥମେ ଆମର S100 ଆମେ ଲେଖିଦେଲେ। ତାହେଲେ ଏଇ ଯେଉଁ S100 ଆମେ ଲେଖିଲେ, ଏଇ ଯେଉଁ S100ର ମାନେ କ'ଣ? ମାନେ ହେଉଛି 1 ଠାରୁ 100 ପର୍ଯ୍ୟନ୍ତ ମିଶାଇବ, ମାନେ 1 + 2 + 3 ପ୍ଲସ୍ ଏମିତି ଏମିତି ଆମେ ଲେଖିବା କି ସବୁ ଯାକ ନ ଲେଖିକି ଏମିତି ଡଟ୍ ଡଟ୍ ଦେଇକି ଲାଷ୍ଟ ଆଡ଼ୁ ପୁଣି 98 ବା 99ରୁ ତୁମେ ଲେଖିପାରିବ। ସବୁ ଜାଗା ତ ଲେଖି ହେବନି, ତ ସେଥିପାଇଁ ଅଳ୍ପ ଲେଖିକି ତା ଭିତରେ ଡଟ୍ ଡଟ୍ ଦେଇଦେଲେ। ତ ତାପରେ ଆମେ କ'ଣ କରିବା ଦେଖ ନା, ଏଇଟା ହିଁ ତୁମର ପ୍ରୋସେସ୍, କେମିତି ତୁମେ କରିବ, କେଉଁ ପ୍ରୋସେସ୍ରେ କରିବ, ଏଇଟା ସେଥିପାଇଁ ମନ ଦେଇକି ଦେଖ ଆମେ ଏଇଠି କ'ଣ କରୁଛେ। ତ ତାପରେ ଏଇ ଯେଉଁ S100 ଆମେ ପ୍ରଥମେ ଲେଖିଦେଲେ, ତ ତାପରେ ଆକୁ ଓଲଟେଇକି ଲେଖିଦେବା। ଆମେ ଯେଉଁ 100 ପ୍ରଥମେ 1ରୁ ଷ୍ଟାର୍ଟ କରିଛେ, ତ ତା ନେକ୍ସଟ ଷ୍ଟେପ୍ରେ ତୁମେ ଓଲଟେଇକି ଲେଖିବ, 100ଠୁ ଷ୍ଟାର୍ଟ କରିବ। ତ 100 plus 99 plus 98 plus dot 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 ଦେଇଦେବ ଏଇଟା। ତାପରେ ଲାଷ୍ଟରୁ ଲୋକମାନେ ଓଲଟେଇକି ଲେଖୁଛ, ତାହେଲେ ଏଇଠି କେତେ ଲେଖିବ? 3 ଲେଖିବ। 3 + 2 + 1। ବୁଝିପାରିଲ? ଏଇଟା ବି ଆମର S100 କି ନାହିଁ? କାହିଁକି ନା 1ରୁ 100 ଯାଏ ଏମିତି ମିଶେଇଲେ ଯାହା, ତମେ ଯଦି 100ରେ 100ରେ 99 ମିଶେଇବ, 99ରେ 98 ମିଶେଇବ, ମିଶେଇଲେ ବି ସେଇ ଏକା ବାହାରିବ। ତ ସେଥିପାଇଁ ଏମିତି ଲେଖିଲେ ବି ଆମର ଚଳିବ। ତାହେଲେ ତାପରେ ଆକୁ କ'ଣ କରିବ ନା, ଆକୁ ମିଶେଇଦେବ। ଏଇ ଯେଉଁ ଦୁଇଟା ଆମେ ଲେଖିଲେ ଆକୁ ମିଶେଇଦେବ, ଆକୁ ମିଶେଇଦେବ, ଏଗୁଡ଼ାକ ସବୁ ବି ମିଶେଇଦେବ। ତାହେଲେ S100, ଆଉ ଏଠି ବି ସେଇ S100 ଅଛି। ତାହେଲେ S100 S100 ମିଶିଲେ କେତେ ହେଇଯିବ? କେତେ ହେବ? 2S100 ହେବ, ହେବ କି ନାହିଁ? ଯେମିତି ତୁମେ ଜାଣିଛ କି ନାହିଁ, ଏକ୍ସ ପ୍ଲସ୍ ଏକ୍ସ ଯେମିତି ଆମର କେତେ? 2x ହେଉଛି। ସେମିତି S plus S 2S ହେଲା, ଯେହେତୁ 100 ଅଛି 100 ରହିଲା। ବୁଝିପାରୁଛ? ତାହେଲେ ତାପରେ ଦେଖ, ସମାନ 1ରେ 100 ମିଶିଲେ କେତେ? 100, 100 କେତେ? 1, 101। 2ରେ 99 ମିଶିଲେ କେତେ? 101। 3ରେ 98 ମିଶାଅ କେତେ? 101। ତାହେଲେ ସେମିତି ଏମିତି ଆମର ଯେତେ ଯେଉଁ ଡଟ୍ ଡଟ୍ ଅଛି ଏଠି, ଯେଉଁ ଆମେ ସଂଖ୍ୟା ଲେଖିନେ, ସେମିତି 4ରେ ଆମର 97 ମିଶିଲେ କେତେ? 101। ତ ସେଥିପାଇଁ ସବୁ ଏମିତି 101 ବାହାରିବ। ତ ସେଥିପାଇଁ ଆମେ ନ ଲେଖିକି ଏମିତି ଡଟ୍ ଡଟ୍ ଦେଇକି ଏପଟୁ ପୁଣି ଲେଖିଦେବା। 98ରେ 3 ମିଶିଲେ କେତେ? ସେଇ 101। 99ରେ 2 ମିଶିଲେ କେତେ? ସେଇ 101। 100ରେ 1 ମିଶିଲେ କେତେ? ସେଇ 101। ତାହେଲେ ଏଇ ଯେଉଁ ଆମର 2S100 ବାହାରିଲା କେତେ? 101, 101, 101। ଏମିତି କେତେ ଥର ମିଶା ହେଇଛି? 100 ଥର ଏଠି ମିଶା ହେଇଛି। କେମିତି ମୁଁ ଜାଣିଲି 100 ଥର ମିଶା ହେଇଛି? କାହିଁକି ନା 1ରୁ ଯେହେତୁ 100 ଯାଏ ସଂଖ୍ୟା ଅଛି, ସେତିକିଟା ହିଁ 101 ଲେଖା ହେଇଛି କି ନାହିଁ? ମାନେ 100ଟା 101 ଏଠି ଆ ଭିତରେ ଅଛି। ଏଇ ଯେଉଁ ଡଟ୍ ଡଟ୍ ଆମେ ଦେଇଛେ, ଏଇଟା 100 ଥର ଆମର 101 ମିଶା ହେଇଛି। ତାହେଲେ 101କୁ ଆମେ 100 ଥର ମିଶେଇବା ଯାହା, 101କୁ 100ରେ ଗୁଣିଆ ସେଇଆ କି ନାହିଁ? ତ ସେଇଥିପାଇଁ ଆମେ ଏଇଠି ସେଇଆ ଲେଖିଦେବା, 2S100 equal to, ଆମେ ତ 101କୁ 100 ଥର ମିଶାଇ ପାରିବାନି, ତ ସେଥିପାଇଁ 101କୁ 100ରେ ଗୁଣିଦେବା ସେଇଆ। ତ ତାପରେ ଏଇ ଯେଉଁ 2ଟା ଏସ୍ ସାଙ୍ଗରେ ଅଛି, ଏଇଟାକୁ ଆମେ ସେପଟକୁ ନେଇଯିବା। ମାନେ କାହା ପାଖକୁ ନେବା? ଆ ପାଖକୁ ନେଇ ଆସିବା। ମାନେ 101 into 100 by 2। ଏଇ ଯେଉଁ 2ଟା ଏପଟକୁ ଆସିଲା, 2 101 ଇଣ୍ଟୁ 100 ସାଙ୍ଗରେ ହରି ହେଇଗଲା। ବୁଝିପାରୁଛ? ତ ତାପରେ ଆମର 2ଟା 100ରେ କଟିଯାଉଛି, କେତେ ହେଉଛି? 50 ହେଉଛି। ତାପରେ 101କୁ 50ରେ ଗୁଣିଦିଅ, ଗୁଣିଦେବ, କେତେ ହେବ ତୁମର? ହେବ 5050। ତ ଏଇଟା ହିଁ ତୁମର ଆନ୍ସର୍। ଆମର S100 ଆମର ଦରକାର ଥିଲା। ଆମର S100 ଦରକାର ଥିଲା କି ନାହିଁ? କାହିଁକିନା 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଆମର S100, ଯେହେତୁ ଆମକୁ S100ର ଭ୍ୟାଲୁ ଦରକାର ଥିଲା, ତ S100ର ଭ୍ୟାଲୁ ଆମେ କେତେ ପାଇଗଲେ? 5050 ପାଇଗଲେ, ଯେଉଁଟାକି ଏଇଟା ହିଁ ତୁମର ଆନ୍ସର୍। ଏଇଟା କ'ଣ? ଏଇଟା ହେଉଛି 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ। ତାହେଲେ ବୁଝିପାରିଲ ଏଇଟା କେମିତି ଆମେ କଲେ? ତାହେଲେ ଏଇ ଯେଉଁ ପ୍ରୋସେସଟା, ଏଇ ଯେଉଁ ଧାରାରେ ତୁମେ କଲ, ଏଇ ଧାରାଟାକୁ କିଏ ବାହାର କରିଛନ୍ତି ମନେ ରଖିଥାଅ। ଏଇ ଧାରାଟିକୁ ଆମର ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ବାହାର କରିଛନ୍ତି। କିଏ ବାହାର କରିଛନ୍ତି? ଗସ୍ ବାହାର କରିଛନ୍ତି। ତାଙ୍କୁ ବି ଯେତେବେଳେ ତାଙ୍କ ଟିଚର ଏମିତି ଦେଇଥିଲେ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ, ଗସ୍କୁ ତାଙ୍କ ଟିଚର ଏମିତି ବାହାର କରିବା ପାଇଁ ଦେଇଥିଲେ, ସିଏ କିନ୍ତୁ ସିଏ ହିଁ ଏହି ପ୍ରଣାଳୀରେ ପ୍ରଥମେ ବାହାର କରିଥିଲେ। ତାଙ୍କ ଟିଚର ଭାବିଥିଲେ ଯେ ଗସ୍ କ'ଣ କରିବେ ନା ଏମିତି 1, 1 + 2 + 3 + 4 ଏମିତି 100 ଯାଏ ମିଶେଇ ମିଶେଇ ବାହାର କରିବେ। କିନ୍ତୁ ଗସ୍ କ'ଣ କରିଥିଲେ ନା ଏମିତି ଲେଖିଦେଲେ S100, ତାପରେ ପୁଣି ତାକୁ ଓଲଟେଇକି ଲେଖିଦେଲେ, ତାପରେ ଏଇ ପ୍ରୋସେସ୍ରେ ବାହାର କରିଦେଲେ, ଯେଉଁଟାକି ବହୁତ କମ୍ ସମୟରେ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ କିଏ? ଗସ୍ ବାହାର କରିଥିଲେ, ଆଉ ଅଳ୍ପ ସମୟରେ ତାର ଉତ୍ତର ପାଇଥିଲେ। ବୁଝିପାରୁଛ? ଏଇଟା ତୁମକୁ ବହୁତ ଅଳ୍ପ ସମୟ ଲାଗିଲା କି ନାହିଁ? ତୁମେ ଯଦି ଏମିତି ମିଶେଇଥାନ୍ତ, ମିଶେଇ ମିଶେଇ ବାହାର କରିଥାନ୍ତ, ବହୁତ ସମୟ ଲାଗିଥାନ୍ତା। ଏମିତି ଆମେ ଏଇ ପ୍ରଣାଳୀରେ ବାହାର କରିଦେଲେ, ସେଥିପାଇଁ ବହୁତ ଅଳ୍ପ ସମୟ ଲାଗିଲା।
ତାହେଲେ ଏଇଟା ବୁଝିପାରିଲ? ତମକୁ ଯଦି କୋଶ୍ଚିନ୍ ମନେକର ପଡ଼ିଥିବ 1 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ, ତମେ ଏଇ ପ୍ରଣାଳୀରେ ବାହାର କରିପାରିବ, ଏହି ପ୍ରଣାଳୀରେ ବାହାର କରିପାରିବ, କିମ୍ବା ଆମର ଆଉ ଗୋଟେ ସୂତ୍ର ଅଛି। ସେ ସୂତ୍ରଟା କ'ଣ ଆମେ ଏବେ ପଢ଼ିବା, ଯେଉଁଟାକି ତମର ଏସ୍ ଏନ୍ର ସୂତ୍ର କ'ଣ। ତ ଏସ୍ ଏନ୍ର ସୂତ୍ର ଆମେ ଏବେ ପଢ଼ିବା। ତାହେଲେ ଏସ୍ ଏନ୍ ସୂତ୍ର ଆମେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଦେଖ, ଗୋଟେ ସମାନ୍ତର ପ୍ରଗତି ଅଛି, ଯେଉଁଟାକି A, A plus D, A plus 2D, A plus 3D, ତ ଏମିତି ଡଟ୍ ଡଟ୍ ହେଇକି ଗୋଟେ ସମାନ୍ତର ପ୍ରଗତି ଅଛି। ଆଉ କୋଶ୍ଚିନ୍ ଦେଇଛି ଯେ ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କର, ମାନେ ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କୋଶ୍ଚିନ୍ ଦେଇଛି। ତାହେଲେ ଯେହେତୁ ଦେଇଛି କ'ଣ ଆମକୁ ଏନ୍ ତମ ପଦ ଯାଏଁ ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଛି, ତାହେଲେ ଯେହେତୁ ଏନ୍ ତମ ପଦ ଯାଏଁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆମକୁ ପ୍ରଥମେ ଏନ୍ ତମ ପଦଟା କିଏ? ଏଇଟା ଯେମିତି ହେଉଛି ଆମର କ'ଣ, ଏଇଟା ହେଉଛି କ'ଣ, ଏଇଟା ହେଉଛି ପ୍ରଥମ ପଦ, ଏ ପ୍ଲସ୍ ଡି ହେଉଛି ଦ୍ୱିତୀୟ ପଦ, ଏ ପ୍ଲସ୍ 2D ହେଉଛି ତୃତୀୟ ପଦ, ଏ ପ୍ଲସ୍ 3D ହେଉଛି କ'ଣ ଚତୁର୍ଥ ପଦ, ଯେଉଁଟାକି ଏଇଟା କ'ଣ, ଏଇଟା ଆମର ହେଉଛି ଟି 1, ଏଇଟା ହେଉଛି କ'ଣ ଏ ପ୍ଲସ୍ ଡି ହେଉଛି ଟି 2, ଏଇଟା ହେଉଛି ଟି 3, ଏଇଟା ହେଉଛି ଟି 4। ତ ସେମିତି ଆମକୁ ଦେଇଛି ଏନ୍ ତମ ପଦ ଯାଏଁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତ ପ୍ରଥମେ ଆମେ ଏନ୍ ତମ ପଦ ବାହାର କରିଦେବା। ତ ଏନ୍ ତମ ପଦ ହେଉଛି କି, ଏନ୍ ତମ ପଦ ହେଉଛି ଆମର ଟି ଏନ୍। ଏଇଟା ଯେମିତି ପ୍ରଥମ ପଦ ଟି 1, ଦ୍ୱିତୀୟ ପଦ ଟି 2, ତୃତୀୟ ପଦ ଟି 3, ସେମିତି ଏନ୍ ତମ ପଦ ହେଉଛି ଆମର ଟି ଏନ୍। ତାହେଲେ ଏଇ ଯେଉଁ ଟି ଏନ୍ର ଫର୍ମୁଲା ଆମେ କ'ଣ ପଢ଼ିଥିଲେ? ମୁଁ କହିଥିଲି ତୁମକୁ ମନେ ରଖିବା ପାଇଁ, ଏ କ୍ଲାସ୍ରେ ବି ଫାଷ୍ଟରୁ କହିଛି ମନେ ରଖିବା ପାଇଁ, ଥରେ ବି ତୁମକୁ ମନେ ପକାଇଦେଲି। ତାହେଲେ ଟି ଏନ୍ ଫର୍ମୁଲା କ'ଣ ଆମେ ପଢ଼ିଥିଲେ? ଟି ଏନ୍ର ସୂତ୍ର କ'ଣ? ଟି ଏନ୍ର ସୂତ୍ର ହେଉଛି ଆମର କ'ଣ? A plus whole into n minus one whole into d। ଏଇଟା ହେଉଛି ଆମର ଟି ଏନ୍ର ସୂତ୍ର। ତାହେଲେ ଏଇ ଯେଉଁ ଦେଇଛି ଆମକୁ a plus n minus one whole into d, ଏଇଟା ଆମର ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ଆକୁ ଆମେ ସର୍ଟରେ ଏଲ୍ ନେଇଯିବା। ହେଲା, ସର୍ଟରେ ଆମେ କ'ଣ ଏଲ୍ ନେଇଯିବା। ତାହେଲେ ଦେଖ, ଏବେ ଆମେ ଏଇ ପ୍ରଣାଳୀରେ ବାହାର କରିଦେବା। କେଉଁ ପ୍ରଣାଳୀରେ? ଆମେ ଯେଉଁଟା ପୂର୍ବରୁ ପଢ଼ିଥିଲେ, ଯେମିତିକି ଓଲଟା ଯୋଗ ପ୍ରଣାଳୀ। ଯେମିତିକି ପ୍ରଥମେ ଆମେ ଲେଖିଥିଲେ 1ରୁ 100 ଯାଏ, ତାପରେ ତାକୁ ଓଲଟେଇକି ଲେଖିଥିଲେ କି ନାହିଁ? ତ ଏବେ ଆମେ ସେଇ ପ୍ରଣାଳୀରେ ୟାକୁ ମିଶାଇବା। ତାହେଲେ ଏଠି ଆମକୁ ଦେଇଛି କ'ଣ? ଏନ୍ ପଦ ଯାଏଁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ, ଏନ୍ ପଦ ଯାଏଁ ତାର ଯୋଗଫଳ, ମାନେ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତ ସେଠି ଆମକୁ ଦେଇଥିଲା କେତେ? 1 ଠାରୁ 100 ଯାଏଁ। ଆମକୁ ସେଠି ଯେଉଁ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଦେଇଥିଲା, ଆମେ ସେଠି କ'ଣ ନେଇଥିଲେ? ଏସ୍ 100 ନେଇଥିଲେ। ତ ଏଠି ଆମକୁ ଦେଇଛି କ'ଣ? ଏନ୍ ଯାଏଁ, ମାନେ ଏନ୍ ତମ ପଦ ଯାଏଁ ତାର ଯୋଗଫଳ ନିର୍ଣ୍ଣୟ କରିବାକୁ। ତ ଏନ୍ ତମ ପଦ ଯେହେତୁ ଦେଇଛି, ଆମେ ନେଇଯିବା ଏସ୍ ଏନ୍ ନେଇଯିବା। ବୁଝିପାରୁଛ? ସେଠି ଯେହେତୁ 100 ଦେଇଥିଲା ବୋଲି ଆମେ ଏସ୍ 100 ନେଲେ, ଏଠି ଆମକୁ ଏନ୍ ତମ ପଦ ଯାଏଁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତ ଆମେ ଏସ୍ ଏନ୍ ନେଇଯିବା। ବୁଝିପାରୁଛ? ତାହେଲେ ଏଠି ଆମେ ନେଇଯିବା ଏସ୍ ଏନ୍। ସେଠି ଯେମିତି ଏସ୍ 100 ଲେଖିଥିଲେ, ଏଠି ସେମିତି ଏସ୍ ଏନ୍ ଲେଖିଦେବା, କାହିଁକିନା ଆମକୁ ଏନ୍ ତମ ପଦ ଯାଏଁ ଦେଇଛି। ତ ଏସ୍ ଏନ୍ ହେଉଛି ଆମର କେତେ? ସେଠି ଯେମିତି 1 ପ୍ଲସ୍ 2 ପ୍ଲସ୍ ଲେଖିକି ଡଟ୍ ଡଟ୍ ଲେଖିକି ଲେଖିଥିଲେ, ତାହେଲେ ଏଠି ଆମର ପ୍ରଥମେ ଅଛି କେତେ? ଏ ଅଛି, ତାପରେ କେତେ ଅଛି? ଏ ପ୍ଲସ୍ ଡି ଅଛି, ତାପରେ ଡଟ୍ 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 ଲେଖିଦେବା। ଏତେ ଆମେ ଲେଖିବାନି। ଡଟ୍ ଡଟ୍ ଲେଖିକି ଲାଷ୍ଟକୁ ଆମର କେତେ ଲେଖିବା? ଲାଷ୍ଟ ଯେହେତୁ ଆମର ଲାଷ୍ଟ ପଦ ହେଉଛି ଟି ଏନ୍ କି ନାହିଁ? କାହିଁକିନା ଆମକୁ ଏନ୍ ତମ ପଦ ଯାଏଁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆଉ ଲାଷ୍ଟ ପଦ ହେଉଛି ଆମର ଟି ଏନ୍, କାହିଁକି ନା ଏନ୍ ତମ ପଦକୁ ହିଁ ଆମେ ଟି ଏନ୍ ନେଇଛେ। ତ ଆମର ଲାଷ୍ଟ ପଦ ଯେହେତୁ ଟି ଏନ୍, ଟି ଏନ୍କୁ ଆମେ କେତେ ନେଇଛେ ଏଠି? ଏଲ୍ ନେଇଛେ। ଏଟା ଡଟ୍ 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 ଡଟ୍, ଏଠି ମିଶାଣ ଏଲ୍ ଲେଖିଦେଲେ। ବୁଝିପାରୁଛ? ତାହେଲେ ଏଠି ଯେଉଁ ଏଲ୍ ଲେଖିଲେ, ତାର ପୂର୍ବ ପଦ କେତେ ହେବ ତମେ ମୋତେ କହିପାରିବ କି ନାହିଁ? ଦେଖ, ଏଇଟା ଯେମିତି ହେଲା ଏ, ଏ ପ୍ଲସ୍ ଡି, ସବୁଥିରେ ଡି ମିଶିଛି, ତ ଏଥିରେ ବି ଆମର ଡି ମିଶିକି ଏଲ୍ ହେଇଛି। ତାହେଲେ ଏଲ୍ର ପୂର୍ବ ପଦ କେତେ ହେବ? ଆମେ କହିପାରିବା ଏଲ୍ର ପୂର୍ବ ପଦ ଏଲ୍ ମାଇନସ୍ ଡି ହେବ କି ନାହିଁ? ହେବ କି ନାହିଁ? ଏଠି ଯୁକ୍ତ ଏଲ୍ ମାଇନସ୍ ଡି ହେବ କି ନାହିଁ? କାହିଁକି ନା ଯେହେତୁ ଏଇ ପଦଟା ଏଲ୍ ହେଲା, ତା ପୂର୍ବ ପଦ ଏଲ୍ ମାଇନସ୍ ଡି, କାହିଁକି ନା ସବୁର ଅନ୍ତର ଆମର ଡି ଅଛି, ସେଥିପାଇଁ ଏଲ୍ର ପୂର୍ବ ପଦକୁ ଆମେ ଏଲ୍ ମାଇନସ୍ ଡି ଲେଖିଦେଲେ। ବୁଝିପାରୁଛ? ତ ତାପରେ ତାକୁ ପୁଣି ଆମେ ଓଲଟେଇକି ଲେଖିବା। ତ ଓଲଟେଇ ଦିଅ। ଏଲ୍ ଯେହେତୁ ଲାଷ୍ଟରେ ଅଛି, ଏବେ ଫାଷ୍ଟକୁ ପଳେଇ ଆସିବ। ତ L plus L minus D, ତାପରେ plus dot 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 ଲେଖିଦିଅ। ଲାଷ୍ଟକୁ କେତେ ରହିବ? ଏଠି ଯେହେତୁ ଏ ପ୍ଲସ୍ ଡି ଅଛି, ଏଠି ଆମର ଲାଷ୍ଟକୁ କେତେ ରହିବ? ଏ ପ୍ଲସ୍ ଡି ରହିବ, ଯେଉଁଟାକି ଏଠି ଏମିତି ବ୍ରାକେଟ୍ ଦେଇଦିଅ, ନହେଲେ ତୁମେ କନଫ୍ୟୁଜ୍ ହେବ। ଯେଉଁଟାକି ଏକୁ ବ୍ରାକେଟ୍ ଭିତରେ ରଖ, କାହିଁକିନା ଏସବୁ ଗୋଟେ ଗୋଟେ ପଦ ଆମର, ତ ତାକୁ ବ୍ରାକେଟ୍ ଭିତରେ ରଖିଦିଅ। ଏଠି ଆମର କେତେ? ଏଠି ଆମର ଏ ରହିବ। ତ ତାପରେ ୟାକୁ କ'ଣ କରିବା? ଆକୁ ମିଶାଇ ଦିଅ। ତାହେଲେ ୟାକୁ ମିଶାଇ ଦେଲେ କେତେ ହେବ? 2 S n equal to, ଦେଖ, ଏଇଟା ଏ ପ୍ଲସ୍ ଏଲ୍ ହେବ, ଯେଉଁଟାକି ତାକୁ ବ୍ରାକେଟରେ ରଖ। ତାପରେ plus a plus d plus l minus d। ମାନେ ଏଠି କେତେ? ଡି ଡି କ୍ୟାନସେଲ୍ ହେଇଯାଉଛି କି ନାହିଁ? କାହିଁକି ନା ଏଠି ଅଛି ପ୍ଲସ୍ ଡି, ଏଠି ଅଛି ମାଇନସ୍ ଡି। ତ ଡି ଡି କ୍ୟାନସେଲ୍ ହେଇଗଲା, ରହିଲା କେତେ? ସେଇ ଏ ପ୍ଲସ୍ ଏଲ୍ ହିଁ ରହୁଛି। ତାପରେ ଏଗୁଡ଼ାକ ସବୁ ଡଟ୍ ଡଟ୍ ଅଛି, ଡଟ୍ ଡଟ୍ ଦେଇଦିଅ। ତାପରେ ପ୍ଲସ୍ ଏଠି ସେମିତି ଦେଖ, ଏଠି ଅଛି ଡି, ଏଠି ବି ଅଛି ଡି, ଏଠି ଅଛି ମାଇନସ୍ ଡି, ଏଠି ଅଛି ପ୍ଲସ୍ ଡି। ତ ଡି ଡି କ୍ୟାନସେଲ୍ ହେଇଗଲା, ରହିଲା କେତେ? ସେଇ ଏଲ୍ ପ୍ଲସ୍ ଏ। ମାନେ ଆମେ ତାକୁ ଏ ପ୍ଲସ୍ ଏଲ୍ ବି ଲେଖିପାରିବା। ତାପରେ ପ୍ଲସ୍ ଏଇଟା ବି ଏଲ୍ ପ୍ଲସ୍ ଏ, ତ ତାକୁ ଆମେ ଏ ପ୍ଲସ୍ ଏଲ୍ ବି ଲେଖିପାରିବା। ତାହେଲେ ଦେଖ, a plus l, a plus l, a plus l, a plus l, ଏମିତି କେତେଟା ଏ ପ୍ଲସ୍ ଏଲ୍ ଅଛି? ଏନ୍ଟା ଏ ପ୍ଲସ୍ ଏ, ଏନ୍ଟା ଏ ପ୍ଲସ୍ ଏଲ୍ ଅଛି, କାହିଁକି ନା ଏଇଟା ହେଉଛି ଆମର ଏନ୍ ତମ ପଦର ଯୋଗଫଳ। ତ ଏଇଟା ଆମର ଏନ୍ଟା ଏ ପ୍ଲସ୍ ଏଲ୍ ଏଠି ଅଛି, ଅଛି କି ନାହିଁ? ତାହେଲେ implies that 2 S n equal to, ଯେହେତୁ ଏନ୍ଟା ଏ ପ୍ଲସ୍ ଏଲ୍ ଅଛି, ତ ଆମେ ଏ ପ୍ଲସ୍ ଏଲ୍କୁ ଏନ୍ରେ ଗୁଣିଦେବା। କାହିଁକିନା ସେଠି ଆମେ କ'ଣ କରିଥିଲେ? ଆମର ଯେଉଁ 101, ଆମର ସେଠି କେତେ 101 100 ଥର ଥିଲା, ତ ସେଥିପାଇଁ ଆମେ 101କୁ 100ରେ ଗୁଣିଥିଲେ, କାହିଁକିନା 100 ଥର ମିଶାଇବା ଯାହା, 100ରେ ଗୁଣିଦେବା ସେଇଆ। ତ ଏଠି ବି ଆମେ ସେଇଆ କ'ଣ କରିବା? ଏ ପ୍ଲସ୍ ଏଲ୍କୁ ଏନ୍ରେ ଗୁଣିଦେବା, କାହିଁକିନା ଏନ୍ ଥର ମିଶାଇବା ଯାହା, ଏନ୍ରେ ଗୁଣିଦେବା ସେଇଆ। ତ n whole into a plus l। ବୁଝିପାରୁଛ n whole into a plus l କେମିତି ହେଲା? ତାହେଲେ ଦେଖ, ଏଯାଏଁ ବୁଝିଗଲ। ତ ତାପରେ ଇମ୍ପ୍ଲାଇଜ୍ that S N ବାହାର କରିଦିଅ। ଏସ୍ ଏନ୍ କେତେ ବାହାରିବ? ଟୁଟା ଏପଟକୁ ନେଇ ଆସ, ଯେଉଁଟାକି ଏପଟେ ଆଣି ହରା ହେବ, କାହିଁକିନା ଏପଟେ ଗୁଣା ହେଇକି ଅଛି। ତ n by two whole into a plus l। ବୁଝିପାରୁଛ? ତ ଏଇଟା ତୁମର ଗୋଟେ ଫର୍ମୁଲା ବାହାରିଲା, S n equal to n by two whole into a plus l। ଏଇ ଫର୍ମୁଲାଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ତ ସେଥିପାଇଁ ଏଟାକୁ ମନେ ରଖିଦେବ। ତାପରେ ଦେଖ, ଆମର ଏଇଟା ଗୋଟେ ଫର୍ମୁଲା ମନେ ରଖ। ତ ତାପରେ ଏଇ ଯେଉଁ ଏଲ୍ ଜାଗାରେ ତୁମେ ଆର ଭ୍ୟାଲୁ ପୁଟ୍ କରିଦିଅ। Implies that S n equal to n by two whole into a plus l ଅଛି। ତ ଦେଖ, ଏଇଟାକୁ ଏ କୁ ଏ ସେମିତି ରଖ, ଏ ଯେଉଁ ଏଲ୍ ଜାଗାରେ ତା ଭ୍ୟାଲୁ ପୁଟ୍ କରିଦିଅ। ଭ୍ୟାଲୁ କେତେ? A plus n minus one whole into d। ତ a plus n minus one whole into d। ତ ଏଇ ଯେଉଁ ଏଲ୍ ଜାଗାରେ ଆମେ କେବଳ ଭ୍ୟାଲୁ ପୁଟ୍ କରିଦେଲେ। ବୁଝିପାରୁଛ ଏତିକି? ତ ତାପରେ ଦେଖ, implies that S n equal to n by two a plus a କେତେ ହେଇଗଲା? ଏ ପ୍ଲସ୍ ଏ ଆମର ହେଇଯିବ କେତେ? ଟୁ ଏ ହେଇଯିବ। ଟୁ ଏ ପ୍ଲସ୍ ଏଇଟାକୁ ସେମିତି ରଖିଦିଅ, n minus one whole into d। ତାହେଲେ ତୁମର ଏଇଟା ବି ଆଉ ଗୋଟେ ଫର୍ମୁଲା। ଏଇଟା ଯେଉଁ ଆମର ବାହାରିଲା S n equal to n by two whole into କ'ଣ? Two a plus n minus one whole into d। ତୁମର ଏଇଟା ଗୋଟେ ଫର୍ମୁଲା ଏସ୍ ଏନ୍ର, ଏଇଟା ଆଉ ଗୋଟେ ଫର୍ମୁଲା। ଠିକ୍ ଅଛି? ଏଇ ଦୁଇଟି ଯାକ ଫର୍ମୁଲା ମନେ ରଖିଦେବ, କାହିଁକି ନା ଏଇଟା ତୁମକୁ ଯେତେବେଳେ କୋଶ୍ଚିନ୍ ପଡ଼ିବ, ମାନେ ଯେତେ ତୁମ ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ, ତ ତୁମେ ଏଇ ଫର୍ମୁଲା ପକେଇକି ତୁମେ ବାହାର କରିପାରିବ। ବୁଝିପାରୁଛ କି ନାହିଁ? ଏଇ ଦେଖ, ଏଇ ଯେଉଁ ଫର୍ମୁଲାଟା S n equal to n by two whole into a plus l, n କ'ଣ? ଏନ୍ ତ କ'ଣ ତୁମକୁ ଜଣା ଅଛି, ମାନେ ଯେତେ ତୁମ ପଦ ଦେଇଥିବ, ତ ସେଇଟା ତୁମେ ଏନ୍ ଜାଗାରେ ପକେଇବ। ଏ ତ ହେଉଛି ଆମର ପ୍ରଥମ ପଦ। ଏଲ୍ କ'ଣ? ଏଲ୍ ହେଉଛି ତୁମର ଶେଷ ପଦ, କାହିଁକି ନା ଶେଷ ପଦକୁ ହିଁ ଆମେ ଟି ଏନ୍ ନେଇଥିଲେ, ଟି ଏନ୍କୁ ଆମେ ଏଲ୍ ନେଇଥିଲେ। ତ ଏଲ୍ ହେଉଛି ତୁମର କ'ଣ? ଏଲ୍ ହେଉଛି ତୁମର ଶେଷ ପଦ। ବୁଝିପାରୁଛ? ତାହେଲେ ଏଇ ଫର୍ମୁଲା ପକେଇକି ତମେ କେମିତି ବାହାର କରିବ, ଯାହା କୋଶ୍ଚିନ୍ ଦେଇଥିବ କେମିତି ବାହାର କରିବ? ତ ଏବେ ଆମେ କିଛି ଏକ୍ଜାମ୍ପଲ୍ କରିନେବା। ତ ଏକ୍ଜାମ୍ପଲ୍ କଲେ ତମେ ସହଜରେ ବୁଝିପାରିବ। ତାହେଲେ ଦେଖ, ମନେକର ତୁମକୁ କୋଶ୍ଚିନ୍ ପଚାରିଥିବ 1 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। 1 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର କ'ଣ? ଯୋଗଫଳ। ତାହେଲେ ଏଇ ଫର୍ମୁଲା ତୁମେ ପକେଇ ଦିଅ। ଆମେ ସେଠି ଫର୍ମୁଲା ଜାଣିନଥିଲେ ବୋଲି କ'ଣ 1 ଠାରୁ 100 ପର୍ଯ୍ୟନ୍ତ କ'ଣ କରିଥିଲେ? 1 ପ୍ଲସ୍ 2 ପ୍ଲସ୍ ଏମିତି ଡଟ୍ ଡଟ୍ ଲେଖି 100 କରିଥିଲେ। ତାପରେ ପୁଣି 100କୁ ଲେଖିକି 100 ପ୍ଲସ୍ 99 ପ୍ଲସ୍ ଡଟ୍ ଡଟ୍ ଲେଖିକି ତାପରେ ପୁଣି ଓଲଟା ମିଶାଇବା ପ୍ରଣାଳୀରେ କରିଥିଲେ। କିନ୍ତୁ ଏବେ ତ ଆମେ କ'ଣ, ଏବେ ଆମେ ଫର୍ମୁଲା ଜାଣିଗଲେ, ତ ସେଇ ଫର୍ମୁଲା ପକେଇକି ଆମେ ସହଜରେ ବାହାର କରିପାରିବା। ଆମକୁ ସେଇ ଓଲଟା ମିଶାଣ ପ୍ରଣାଳୀରେ ବି ବାହାର କରିବା ଦରକାର ନାହିଁ। ଆମେ ଫର୍ମୁଲା ପକେଇଦେବା, କାହିଁକିନା ସେ ଓଲଟା ମିଶାଣ ପ୍ରଣାଳୀରୁ ଆମେ ଯେଉଁ ଦୁଇଟି ଫର୍ମୁଲା ପାଇଲେ କି ନାହିଁ ଏବେ ସାଙ୍ଗେ ସାଙ୍ଗେ, ତ ସେଇ ଫର୍ମୁଲା ପକେଇ ଦିଅ। ତାହେଲେ ଆମର ଫର୍ମୁଲା କ'ଣ? ଦୁଇଟା ଫର୍ମୁଲା ମୁଁ ତୁମକୁ କହିଲି। ଗୋଟେ ଫର୍ମୁଲା କ'ଣ? S n equal to n by two whole into a plus l, ଏଇଟା ଗୋଟେ ଫର୍ମୁଲା। ତାପରେ ଆଉ ଗୋଟେ ଫର୍ମୁଲା କ'ଣ? S n equal to n by two whole into 2a plus n minus 1 whole into d। ଦୁଇଟି ଯାକ ଏକା ଫର୍ମୁଲା। ଏଠି କେବଳ ଏଲ୍ର ଭ୍ୟାଲୁ ପୁଟ୍ ହେଇଛି ସେକେଣ୍ଡ ଫର୍ମୁଲାରେ। ତୁମେ ଯେଉଁ ଫର୍ମୁଲା ପକେଇଲେ ବି ତୁମର ଆନ୍ସର୍ ଠିକ୍ ବାହାରିବ। ହେଲା? ତାହେଲେ ଦେଖ, ଏଠି ଅଛି 1 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତାହେଲେ ଆମେ ଏଠି ଫର୍ମୁଲା ପକେଇ ବାହାର କରିଦେବା। ତାହେଲେ ଦେଖ, ଏଇଟା ଏଠି ଆମେ କେଉଁ ଫର୍ମୁଲା ପକେଇବା? ତୁମେ ଫାଷ୍ଟ ଫର୍ମୁଲା ବି ପକେଇ ପାର, ସେକେଣ୍ଡ ଫର୍ମୁଲା ବି ପକେଇ ପାର। ଯେଉଁ ଫର୍ମୁଲା ପକେଇଲେ ବି ଆନ୍ସର୍ ଠିକ୍ ବାହାରିବ। ଦେଖ, ପ୍ରଥମେ ମୁଁ ଫାଷ୍ଟ ଫର୍ମୁଲା ପକାଉଛି, S n equal to n by two whole into a plus l।
ମାନେ ଏସ୍ ଏନ୍ ମାନେ 60ଟି ପଦ। ତାହେଲେ ଆମର କେତେ? S 60 implies that x 60 equal to କ'ଣ? 60 by 2, n ଜାଗାରେ 60 ପକାଇଦେବା। ତ ଏ ମାନେ କ'ଣ? ପ୍ରଥମ ପଦ। ପ୍ରଥମ ପଦ ହେଉଛି ଆମର କେତେ? 1। ତ 1 ପ୍ଲସ୍ ଏଲ୍ କେତେ? ଏଲ୍ ହେଉଛି ଆମର ଶେଷ ପଦ, ମୁଁ କହିଥିଲି। ତାହେଲେ ଏଠି ଶେଷ ପଦ କିଏ? ଶେଷ ପଦ ହେଉଛି 60। ତ 1 ପ୍ଲସ୍ 60, ତାହେଲେ ଇମ୍ପ୍ଲାଇଜ୍ that S 60 ଆମର କେତେ ବାହାରିଯିବ? 60 ବାଇ 2 କେତେ? 30 ଇଣ୍ଟୁ 1 ପ୍ଲସ୍ 60। ତ 1 ପ୍ଲସ୍ 60 କେତେ? 61। ତ 30କୁ 61ରେ ଗୁଣି ଦିଅ, କେତେ ବାହାରିବ? ଯେଉଁଟାକି 3କୁ ପ୍ରଥମେ 61ରେ ଗୁଣି ଦିଅ, କେତେ ହେବ? 3 କେ 3, 318। ତାପରେ 0କୁ 0 ଏଠି ରହିଲା। ତ 1830 ହେଉଛି ତୁମର ଆନ୍ସର୍, ଯେଉଁଟାକି 1 ଠାରୁ 60 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି 1830। ବୁଝିପାରିଲ? ତ ଏଇଟା ଆମେ ଫାଷ୍ଟ ଫର୍ମୁଲା ପକେଇଲେ, ଯେଉଁଟାକି ଏଇଟା ଆମେ ଫାଷ୍ଟ ଫର୍ମୁଲା ପକେଇଲେ। ସେକେଣ୍ଡ ଫର୍ମୁଲା ବି ସେମିତି ସେମ୍, ଦେଖ, କିଛି ନାହିଁ। ସେକେଣ୍ଡ ଫର୍ମୁଲା ବି ତୁମେ ପକେଇ ପାର, ଯେଉଁଟାକି ଏସ୍ ଏନ୍ ମାନେ S 60 n by 2, 60 by 2, ଯେଉଁଟାକି ହୋଲ୍ ଇଣ୍ଟୁ କ'ଣ? ହୋଲ୍ ଇଣ୍ଟୁ 2 ଏ, ମାନେ 2 ଇଣ୍ଟୁ ଏ ଜାଗାରେ କେତେ ପକେଇବ? 1 ପକେଇବ, କାହିଁକିନା ପ୍ରଥମ ପଦ ହେଉଛି ଏ। ତାପରେ plus n minus 1 whole into d। N ଜାଗାରେ କେତେ? 60 ପକେଇବ। ତ 60 ମାଇନସ୍ 1, ଡି ଏଠି କ'ଣ? ଡି ହେଉଛି ଆମର ସାଧାରଣ ଅନ୍ତର। ତ ଯେହେତୁ 1 ଠାରୁ 60 ପର୍ଯ୍ୟନ୍ତ, ମାନେ ଆମେ କୌଣସି ସଂଖ୍ୟା ଛାଡ଼ିକି ତାର ଯୋଗଫଳ ନିର୍ଣ୍ଣୟ କରିବା କି? ମାନେ 1 ପ୍ଲସ୍ 2 ପ୍ଲସ୍ 3, ତା ଭିତରେ ଆମର ଗ୍ୟାପ୍ କେତେ? ସବୁ ଗ୍ୟାପ୍ ହେଉଛି 1ର ଗ୍ୟାପ୍। ସବୁଥିରେ ଆମର 1ର ଗ୍ୟାପ୍। ତ ଏଠି ଆମର ଡି ଜାଗାରେ କେତେ ପଡ଼ିବ? ଡି ଜାଗାରେ ଆମର 1 ପଡ଼ିବ। ତ ଏଠି ମୁଁ 1 ପକେଇଦେଲି। ତ ତାପରେ ଏଠି ତୁମେ ବ୍ରାକେଟ୍ ଦେବ, ଠିକ୍ ଅଛି? ତ ତାପରେ ଦେଖ, 60 ବାଇ 2 ହେଉଛି 30। ତାପରେ ବ୍ରାକେଟ୍ ଦେଇଦିଅ ଏଠି। 2 ଇଣ୍ଟୁ 1 ହେଇଗଲା 2, 2 ପ୍ଲସ୍ 60 ମାଇନସ୍ 1 କେତେ? 59। ତ 60 ମାଇନସ୍ 1 ହେଇଗଲା 59। ତାପରେ 30 ଇଣ୍ଟୁ 2 ପ୍ଲସ୍ 59 କେତେ ହେଇଯିବ? 61। ତ ଏଇଟା ବି ସେ 1830। ବୁଝିପାରୁଛ? ଦେଖ, ଏଠି ତୁମେ ଏମିତି ତୁମକୁ ଯଦି ଦେଇଥିବ ଗଣନ ସଂଖ୍ୟାର ଯୋଗଫଳ, ମାନେ କିଛି ଗ୍ୟାପ୍ ନଥିବ, 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 80 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତୁମେ ଏଠି ସବୁବେଳେ ଫାଷ୍ଟ ଫର୍ମୁଲା ପକାଇବ। ମନେ ରଖିଥାଅ, ଯେଉଁଠି ଦେଖିବ ତୁମକୁ କିଛି ଗ୍ୟାପ୍ ଥିବ, ମାନେ ଯେଉଁଠି କିଛି ଡି ଥିବ, ଯେଉଁଠି ସାଧାରଣ ଅନ୍ତର ତୁମର ଅଧିକା ହେଉଥିବ, ସାଧାରଣ ଅନ୍ତର ମନେକର 2 ହେଉଥିବ, ସାଧାରଣ ଅନ୍ତର ମନେକର 3 ହେଉଥିବ, ତ ସେଠି ତୁମେ ସେକେଣ୍ଡ ଫର୍ମୁଲା ପକାଇବ। କାହିଁକି ନା ଡି ଯେହେତୁ ଅଛି, ଏଇଟା ଆମର ସେକେଣ୍ଡ ଫର୍ମୁଲାଟା ହେଉଛି ଯେଉଁଠି ସାଧାରଣ ଅନ୍ତର ଦେଇଥିବ, ଆମର କିଛି ସାଧାରଣ ଅନ୍ତର ହେଉଥିବ, ତ ସେଠି ଆମେ ସେକେଣ୍ଡ ଫର୍ମୁଲା ପକାଇବା, ଆମର ଆନ୍ସର୍ ବାହାରିଯିବ ସହଜରେ। କିନ୍ତୁ ଯେଉଁଠି ଏମିତି ଦେଇଥିବ 1 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତ ତୁମେ ଫାଷ୍ଟ ଫର୍ମୁଲା ପକାଇଦେବ, ତୁମର ଆରାମସେ ବାହାରିଯିବ। ସେକେଣ୍ଡ ଫର୍ମୁଲା ବି ବାହାର କରିପାରିବ। ସେକେଣ୍ଡ ଫର୍ମୁଲାରେ ଯେମିତି ମୁଁ ଏଠି ବାହାର କଲି, ଡି ଜାଗାରେ 1 ପକାଇଦେବ, କାହିଁକି ନା ଆ ଭିତରେ ଅନ୍ତର ହେଉଛି 1। ବୁଝିପାରୁଛ ମୁଁ କ'ଣ କହୁଛି? ତାହେଲେ ତୁମେ ଏବେ ଏମିତି ଟାଇପ୍ର ଯାହା ତୁମକୁ କୋଶ୍ଚିନ୍ ପଡ଼ିବ, ତୁମେ କରିପାରିବ। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ତୁମ ବହିରେ ବହୁତ ଏକ୍ଜାମ୍ପଲ୍ ଦେଇଛି, ଏଇ ଯେଉଁ ଟାଇପ୍ର ଏମିତି ଏସ୍ ଏନ୍ ବାହାର କରିବ କେମିତି, ଏପିର ଯାହା ମାନେ ଟିଏନ୍ କେମିତି ବାହାର କରିବ। ଗୋଟେ ଏପି ଦେଇଥିବ, ମାନେ ଯେଉଁ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦେଇଥିବ ବା ସମାନ୍ତର ପ୍ରଗତି ଦେଇଥିବ, ତାର ଟିଏନ୍ କେମିତି ବାହାର କରିବ, ଏସ୍ ଏନ୍ କେମିତି ବାହାର କରିବ। ମାନେ ଟି ତମ ପଦ ମନେକର ଦେଇଥିବ ଟି 30 ବା ଟି 20, ତୁମକୁ ଯାହା ଦେଇଥିବ, ଏସ୍ 30 ବା ଏସ୍ 20 କେମିତି ବାହାର କରିବ, ସେଟା ତ ଆମେ ଆଜି ଏ କ୍ଲାସ୍ରେ ବି ଶିଖିଲେ। କିନ୍ତୁ ଏକ୍ଜାମ୍ପଲ୍ କଲେ ତୁମର ସେଗୁଡ଼ାକ ସବୁ ପ୍ରାକ୍ଟିସ୍ ହେବ। ତ ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ କରିବା, ଯେଉଁଟାକି ତୁମ ବହିରେ ଯେତେ ବି ଏକ୍ଜାମ୍ପଲ୍ ଅଛି, ସବୁ ଏକ୍ଜାମ୍ପଲ୍କୁ ଆମେ ଗୋଟି ଗୋଟିକି କରିବା, ଯାହାଫଳରେ ତୁମେ ସବୁ ଏକ୍ଜାମ୍ପଲ୍, କାହିଁକିନା ବହିର ଏକ୍ଜାମ୍ପଲ୍ରୁ ବି କୋଶ୍ଚିନ୍ ଏକ୍ଜାମ୍ରେ ବେଳେବେଳେ ଆସିଥାଏ। ତ ସେଥିପାଇଁ ବହିର ଯାହା ବି ଏକ୍ଜାମ୍ପଲ୍ ଅଛି, ଆମେ ସବୁ ଠିକ୍ସେ ମାନେ ସବୁ ପୁରା ଗୋଟି ଗୋଟିକି କରିଦେବା, ଯାହାଫଳରେ ତୁମେ ସବୁ ବୁଝିପାରିବ। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ, ଯାହାଫଳରେ ତୁମ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ତ ସେଥିପାଇଁ ସେୟାର କରିଦିଅ ସମସ୍ତଙ୍କୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ତୁମର କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।